Hello everyone, welcome back to AKS Learning. ଶ୍ରେଣୀ ଦଶମ ପିଲେ, ତୁମେମାନେ ମେ ମାସ, ଏପ୍ରିଲ ମାସ ଲାଷ୍ଟ ଏବଂ ମେ ମାସ ଫାର୍ଷ୍ଟ ୱିକ୍ରେ ଯେଉଁ ବୋର୍ଡ଼ ପରୀକ୍ଷା ତୁମେ ଦେଇଥିଲ, ସେଇ ବୋର୍ଡ଼ ପରୀକ୍ଷାର ରିଜଲ୍ଟ ଅତି ଶୀଘ୍ର ଆସିଯିବ, ଯାହାକି ତୁମେମାନେ ଏଇ ଥମ୍ବନେଲ୍ରୁ ଜାଣିପାରିଥିବ। ଏକ ବିଶେଷ ସୂତ୍ରରୁ ସୂଚନା ଆସିଅଛି ଯେ ତୁମମାନଙ୍କ ରିଜଲ୍ଟ ଜୁଲାଇ 5 ତାରିଖରେ ଆସିବ। ତ କିପରି ଆସିବ, କ'ଣ ଆସିବ, ଏହା ସହିତ ଯେଉଁମାନଙ୍କ ରିଜଲ୍ଟ ଖରାପ ହେଇଯାଇଥିବ ଏବଂ ଯେଉଁମାନେ ସପ୍ଲିମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ କିପରି ଦେବେ, କେବେ ଦେବେ, ଏସବୁ ଜିନିଷ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, କାହିଁକି ନା ଭିଡ଼ିଓଟି ହେଉଛି ବହୁତ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବା। ଏହା ସହିତ ଯେଉଁମାନେ ନ୍ୟୁ ଅଛନ୍ତି, ଏ ପ୍ରକାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଠିକ୍ ଅଛି? ତ ଚାଲ ଦେଖିବା କ'ଣ ରହିଛି ଅପଡ଼େଟ୍। ଆପଣମାନେ ସମସ୍ତେ ଏଇ ଅପଡ଼େଟ୍ ଦେଖିପାରୁଥିବେ ଯେ 5ରେ ପ୍ରକାଶ ପାଇବ ମେଟ୍ରିକ୍ ରିଜଲ୍ଟ। ଏଠାରେ 5ର ଅର୍ଥ ହେଉଛି ଜୁଲାଇ 5, ଅର୍ଥାତ ଏହି ମାସ 5 ତାରିଖରେ ଶ୍ରେଣୀ ଦଶମ ପିଲାମାନଙ୍କର ରିଜଲ୍ଟ ପାଇବ। ତ ଏହି ଜିନିଷକୁ ଆଧାର କରି ଆମେ କହିପାରିବା ଯେ ନିଶ୍ଚିତ ରୂପେ ତୁମର ଜୁଲାଇ 5ରେ ରିଜଲ୍ଟ ଆସିବ। ଠିକ୍ ଅଛି? ତ ରିଜଲ୍ଟକୁ ନେଇ ଆପଣମାନଙ୍କ ମନରେ କେଉଁ ପ୍ରକାର ଭାବନା ଅଛି, କେଉଁ ପ୍ରକାର ଦ୍ୱନ୍ଦ୍ୱ ଅଛି, କେଉଁ ପ୍ରକାର ଚିନ୍ତା କରୁଛ, ନିହାତି ରୂପେ କମେଣ୍ଟ ସେକ୍ସନରେ ନିଜର ମତାମତ ପରିବେଷଣ କରିପାରିବ। ଆଉ ଆଶା ନିହାତି ରୂପେ ସମସ୍ତଙ୍କର ରିଜଲ୍ଟ ଭଲ ରହିବ। ଠିକ୍ ଅଛି? ଜାଣି ରଖ, ଯେଉଁମାନଙ୍କର ଏହି ପରୀକ୍ଷାରେ କିଛି କମ୍ ମାର୍କ ଆସିଥିବ ଯଦି କୌଣସି ସବଜେକ୍ଟରେ, ତେବେ ସେମାନେ ଏହି ମାସରେ ଏକା ରି ଇଭାଲୁଏସନ୍ ବା ପୁନଃ ମୂଲ୍ୟାୟନ ପାଇଁ ସେମାନେ ଆବେଦନ କରିପାରିବେ। ଏହା ସହିତ ଯେଉଁମାନଙ୍କର ରିଜଲ୍ଟ ଖରାପ ଥିବ ବା ଯେଉଁମାନେ ଫେଲ୍ ହେଇଯାଇଥିବେ, ସେମାନେ ଅଗଷ୍ଟ ମାସରେ ପୁନର୍ବାର ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଦେଇପାରିବେ। ଠିକ୍ ଅଛି? ତ କିଛି ରହିଥିଲା ଏ ପ୍ରକାର ଅପଡ଼େଟ୍। ତ ଅପଡ଼େଟ୍ କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ଏ ପ୍ରକାର ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ ଧନ୍ୟବାଦ। Thank you.